Welcome to my vlog. ତ ମୁଇଁ ଆଶା କରୁଛେଁ ତୁମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇତିର୍ ପହଲା ବ୍ଲଗ୍ ମାନଙ୍କୁ ତ ଦେଖିଥିବ, ଗୁଟେ ଟ୍ରଲି ଧାନ ଲୋଡ୍ କରି ସାରି ଦେଲେନ। ଇହାଦେ ନେକ୍ସଟ ଟ୍ରଲିଟା ଧାନ ଲୋଡ୍ କରି ବି ସାରି ଦେଲେନ। ଇହାଦେ ଏଟା ଛାଟି ଭିଡୁଛନ୍। ଇ ଟ୍ରଲିର ଧାନ ହଉଛେ ସେକେଣ୍ଡ ଟ୍ରଲିର, ଆଉ ଇ ଟ୍ରଲିର ଧାନ ହଉଛେ ଏଟା ଫାର୍ଷ୍ଟ ଟ୍ରଲି। ଦେଖ, ଆଉ କେତେଟା ଟ୍ରଲିର ଧାନ ଲଦବେ ଦେଖମା ଇହାଦେ। ଆଉ ଇମାନେ ଯେନ୍ତା ପତ୍ରେ ଛାଟି ଘିଚୁଛନ୍ ଯେ ଟ୍ରାକ୍ଟର ପାଲକେ ଲେହେଟି ଯିବା, ହେଲେ ଛାଟି ନେ ଖୋଲା ମେତାଲ ଲାଗୁଛେ ମତେ। ତାରପରେ ଇମାନେ କରିଦିସନ୍ ଟିକେ ହାଫ୍ ଟର୍ନ, କେଁ ହେଲା ବେଲେ ଦୁଇ ଟ୍ରଲି ଧାନ ଲଦି ସାରିଲେନ, ଇହାଦେ 12 ବାଜିଗଲାନ। ଓ ଇହାଦେ ଇଟା ଘରକେ ଖେଇ ଯାଇଛନ୍। ଓ ଇ କେନ୍ତା ପତ୍ରେ ଶୁଇଛେ ଦେଖ, ମୁଇଁ ନାଇଁ ଯା ଖେଇ ବେଲା ଇ ଟିକେ ଦାରୁ ବାଲା ଏ। ଦେଖ, ଇ କିଏ ଯେ ଟିକେ ଭଲସେ ଚିହ୍ନ କିଏ ଆଗର ବ୍ଲଗ ମାନକୁ ଆସିଛେ। ତାରପରେ ଏଇ ଟ୍ରାକ୍ଟରକେ ଟିକେ କେରେଇ ନେବାର ଅଛେ ପଛକେ, କେଁ ହେଲା ବେଲେ ସେ ଗୋବରଟାକେ ଆମର୍ ବାହାରକେ ବାହାର କରବାର ଅଛେ। ଆଉ ତାରପରେ କି ଟିକେ ଢୁକାବାର ଅଛେ, ଆଉ ସେ ଟ୍ରଲି ବି ଲଗାବାର ଅଛେ, ଆମର ହାରଭେଷ୍ଟର ଟ୍ରଲି। ଆଉ ଇ ଟ୍ରାକ୍ଟର ଷ୍ଟାର୍ଟ କଲେ ତ କେନ୍ତା କୁହୁଲା ବାହାରସି ଯେ ସବୁଦିନର କଥା ଏ। ଦେଖ ଏଟା କେନ୍ତା ବାହାରୁଛେ ଯେ। ଇ ଟ୍ରାକ୍ଟର ଫାଇନାଲି ଏଟା ଘୁଚି ଆନୁଛନ୍ ଇ ଜାଗାକେ, ତାରପରେ ଯାଇକି ସେ ଟ୍ରାକ୍ଟର ଆଗରୁ ବାହାର କରବେ। ସେତୁ ଧାନ ବି ଲୋଡ କରାହେଇଛେ ହେଥିର୍ ଲାଗି ବୋଲି। ସେ ଟ୍ରାକ୍ଟର ନିକେ ପଲେଇ ଗଲେନ। ଇହାଦେ ସେ ଟ୍ରାକ୍ଟର ଷ୍ଟାର୍ଟ ହେବା କି ନାଇଁ ହୁଏ ଯେ ଫେର୍ ସେଟା ଗୁଟେ କଥା ଏ। ଶୁନମା ଚାଲ କେନ୍ତା ହେବା ଯେ। ମୁଇଁ କଥାଟେ କହେମି, ମୋର୍ କଥା ମେଲା ଯିବା କେଁ ହେଲେ କେନ୍ତା ହଉଥିଲା ତ ଦେଖ। ଇଥିର୍ ସାଉଣ୍ଡ ତମକୁ କେନ୍ତା ଲାଗୁଛେ ଯେ ଟିକେ କମେଣ୍ଟରେ କହିଦେବ। ତାରପରେ ଏଟା ଟ୍ରାକ୍ଟରକେ ମାନେ ବାହାର କରି ଦଉଛନ୍ ଦେଖ ଇବା। ଆଉ ଇତିକେ ଦେଖ କେନ୍ତା ହିସାବେ ଶୁଇଛି ଯେ। ତାରପରେ ପାଖକୁ ଗଲା ବି ଇ ସୋର ନାଇଁ ପାଇ ଟ୍ରାକ୍ଟର ଯାଇଛେ ବୋଲି। ଆଉ ଏନ୍ତା ତମେ ମାନେ ବି କିଏ କିଏ ଶୁଇସ ବୋଲେ ଟିକେ କମେଣ୍ଟରେ କହେବ ଜାନମା। ଇ ଟ୍ରାକ୍ଟରର ଲୁକ୍ ଟିକେ କେନ୍ତା ଭୟଙ୍କର ଦିଶୁଛି ଦେଖ। ଇହାଦେ ଏଇ ଟ୍ରାକ୍ଟରକେ ଆନବେ, ଏଥିର୍ ଟ୍ରଲି କାଟିଦେବେ, ତାରପରେ ଯାଇକି ସେ ଆମର ହାରଭେଷ୍ଟର ଟ୍ରଲି କାଟି ଇଟା ଲଗେଇ କରି ଫେର୍ ଧାନ ଲଦବେ ହେତୁ। ଆଉ ଇ ଟ୍ରାକ୍ଟରର ଟାୟାର ମାନେ ଦେଖ କେଡି କେଡି ଦେଇছে ଯେ ପୁରା ଦେଖିକରି ପୁରା କାବା ହେଇଯିବ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟ ଦେଖବାରଟା ନା ଭୁଲବ। ଇହାଦେ ତ ଏମାନେ ଟ୍ରଲି କାଟବେ ଦେଖମା।